ବିଜୟ ଟ୍ରାକ୍ରେ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଇପିଏଲ୍ର ପ୍ରଥମ ବିଜୟ ଅପେକ୍ଷାରେ ଚେନ୍ନାଇ। କିଏ କାହା ଉପରେ ପଡ଼ିବ ଭାରି? ମୁହାଁମୁହିଁ ହେବେ ଦୁଇ ଦକ୍ଷିଣ ଟିମ୍। ଆଇପିଏଲ୍ର 22ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର୍ କିଙ୍ଗ୍ସ ଓ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଚମତ୍କାର ଫର୍ମରେ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଅନ୍ୟପଟେ ଲଗାତାର 4 ମ୍ୟାଚ୍ ହାରି ଚାପରେ ଚେନ୍ନାଇ ସୁପର୍ କିଙ୍ଗ୍ସ। ମଙ୍ଗଳବାର ଦୁଇ ଦଳ ମଧ୍ୟରେ ମ୍ୟାଚ୍ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ। ବିଜୟ ଯାତ୍ରା ବଜାୟ ରଖିବାକୁ ଚାହିଁବ ବେଙ୍ଗାଲୁରୁ, ଆଉ ପ୍ରଥମ ବିଜୟ ଲକ୍ଷ୍ୟରେ ଚେନ୍ନାଇ। ଅଙ୍କ ତାଲିକାରେ ବେଙ୍ଗାଲୁରୁ 4 ନମ୍ବରରେ ରହିଥିବା ବେଳେ ନିମ୍ନରେ ରହିଛି ଚେନ୍ନାଇ। ବେଙ୍ଗାଲୁରୁ 4 ମ୍ୟାଚ୍ରୁ ଜିତିଛି 3ଟି, ଚେନ୍ନାଇ 4 ମ୍ୟାଚ୍ରୁ 4ଟିରେ ହାରିଛି। ଏହି ସିଜିନ୍ରେ ଅଧିନାୟକ ନେତୃତ୍ୱରେ ମଜବୁତ ରହିଛି ଆରସିବି। ବର୍ତ୍ତମାନ ଫର୍ମକୁ ଦେଖିଲେ ବେଙ୍ଗାଲୁରୁର ପଲ୍ଲା ଭାରି ରହିଛି। ବେଙ୍ଗାଲୁରୁ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ବେଶ୍ ସନ୍ତୁଳିତ। ରେକର୍ଡ ଦେଖିଲେ ଚେନ୍ନାଇର ପଲ୍ଲା ବି ଭାରି। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ଖେଳାଯାଇଛି 29 ମ୍ୟାଚ୍। ଚେନ୍ନାଇ 19ଟି ମ୍ୟାଚ୍ ଜିତିଥିବା ବେଳେ 9ଟିରେ ଜିତିଛି ବେଙ୍ଗାଲୁରୁ। ଗୋଟିଏ ମ୍ୟାଚ୍ର ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ ବର୍ତ୍ତମାନ ଫର୍ମକୁ ଦେଖିଲେ ବେଙ୍ଗାଲୁରୁର ପଲ୍ଲା ଭାରି। ବ୍ୟାଟିଂ ଲାଇନ୍ ଅପ୍ରେ ଗଭୀରତା ଥିଲେ ମଧ୍ୟ ଆଶାନୁରୂପ ପ୍ରଦର୍ଶନ କରିପାରିନି ଚେନ୍ନାଇ। ଏଯାଏଁ ଋତୁରାଜ ଗାଇକୱାଡ଼, ରାଇଡୁ ଏବଂ ଜାଡେଜା ବ୍ୟାଟିଂରେ ଫେଲ୍ ମାରିଛନ୍ତି। ଧୋନିଙ୍କ ବଳରେ ପ୍ରଥମ ବିଜୟକୁ ଆଶା ରଖିଛି ଚେନ୍ନାଇ। ବୋଲିଂ ମଧ୍ୟ ସେତେଟା ପ୍ରଭାବଶାଳୀ ରହିନାହିଁ। ଚେନ୍ନାଇକୁ ପ୍ରଥମ ମ୍ୟାଚ୍ ଜିତିବାକୁ ହେଲେ ସବୁ ବିଭାଗରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏପଟେ ବେଙ୍ଗାଲୁରୁ ପାଇଁ ଭଲ ଖବର, କୋହଲି ଫର୍ମକୁ ଫେରିବା ସଂକେତ ଦେଇଛନ୍ତି। ଦିନେଶ କାର୍ତ୍ତିକ ଫିନିଶ ବଲ୍ କରୁଛନ୍ତି। ବୋଲିଂରେ ହର୍ଷଲ ପଟେଲ, ମହମ୍ମଦ ସିରାଜ ଏବଂ ହସରଙ୍ଗା ନିଜର ଦମ୍ଭ ଦେଖାଉଛନ୍ତି। Bureau report, Prameya news 7.com।